ନିଜେ ବି ଜାଣିପାରୁନି। ଆପଣମାନେ ତାଙ୍କ ବାହାଘରକୁ ସେ ମୋତେ ଡାକିନାହାନ୍ତି, ତାଙ୍କ ଭୋଜିକି ବି ଡାକିନାହାନ୍ତି, ତାଙ୍କର 1 ମିଲିୟନ ସବସ୍କ୍ରାଇବର ସେଲିବ୍ରେସନକୁ ଆଜ୍ଞା ମୋତେ ସେ ଡାକିନାହାନ୍ତି।
କ'ଣ ନେଇକି ୟୁଜ୍ କରୁଥିଲେ ସେ ଆପଣଙ୍କୁ କୋଉ
ଆଜ୍ଞା, ମୁଁ ଗୋଟେ କଥା କହିବି, ମୁଁ ଆଜ୍ଞା ନାଇଁ ଆଜ୍ଞା, ଯେତେବେଳେ ଷ୍ଟାର୍ଟିଂରୁ କରୁଥିଲୁ ସେତେବେଳେ ଆଜ୍ଞା ମୁଁ କୌଣସି ପେମେଣ୍ଟ ପାଇନଥିଲି।
ପେମେଣ୍ଟ ଦେଇଛନ୍ତି ନା ଦେଇନାହାନ୍ତି?
ଖାଲି ଯାହା ମୋତେ ମୋ ଓଲା ଖର୍ଚ୍ଚ, ଗାଡ଼ି ଖର୍ଚ୍ଚ ଦିଅନ୍ତି। ଯେତେବେଳେ ତାଙ୍କର ଟିକେ ଗ୍ରୋଥ୍ ହେଲା, ଆଇଡ଼ି ୟୁଟ୍ୟୁବ୍ ଗ୍ରୋଥ୍ ହେଲା, ସେତେବେଳେ ହିଁ ମୁଁ ପେମେଣ୍ଟ ପାଇଲି। ଆଜ୍ଞା ନମସ୍କାର। ସମସ୍ତେ ମୋତେ ଜାଣିଥିବେ ଶ୍ରୀ ଭାବରେ, କିନ୍ତୁ ଶ୍ରୀ ନାଁଟା ଭୁଲିକି ସମସ୍ତେ ମୋତେ ଭାଉଜ ଭାବରେ ଜାଣିଥିବେ। ଠିକ୍ ଅଛି, ମୁଁ ଆପଣମାନଙ୍କର ଭାଉଜ।
କ'ଣ ଅଭିଯୋଗ ନେଇକି?
ମୋର ଅଭିଯୋଗ ଏଇଆ ଯେ ଆପଣମାନେ ଜାଣିଥିବେ ମୁଁ ଗୋଟେ ଟିମ୍ରେ କାମ କରୁଥିଲି, ନିଜର ଟିମ୍ ଭାବିକି କାମ କରୁଥିଲି। ଠିକ୍ ଅଛି, ଯଦି ଆଜ୍ଞା ମୁଁ ଗୋଟେ 30 ସେକେଣ୍ଡର ଭିଡ଼ିଓକୁ ମୁଁ ମୋ ନିଜ ୟୁଟ୍ୟୁବ୍ ଚ୍ୟାନେଲରେ ପକେଇଲି, ସେ ଚ୍ୟାନେଲରେ କପିରାଇଟ୍ ଆସିଲା। ସେ ବାବୁ ଜଣକ କ'ଣ କଲେ ନା, ମୋ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ। ଆଗରୁ ଗୋଟେ ଷ୍ଟ୍ରାଇକ୍ ଥିଲା, ଏ ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କରିଦେଲେ, ଯାହାଦ୍ୱାରା କି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ'ଣ କଲା କି ୟୁଟ୍ୟୁବ୍ ତା ତରଫରୁ ମୋ ଚ୍ୟାନେଲକୁ ଡିଲିଟ୍ କରିଦେଲା।
ସେ ବାବୁ ଜଣ କିଏ?
ଆଜ୍ଞା କହୁଛି, ସେ ବାବୁ ଜଣକ କହୁଛନ୍ତି, ଆପଣମାନେ ତ ଜାଣିସାରିଥିବେ ମୁଁ ଟିମ୍ରେ କାମ କରୁଛି କହିଲି, କେହି ବି ନୁହଁ, ମାନେ ସମସ୍ତେ ଜାଣିଥିବେ, ମାନେ ତାଙ୍କୁ କେହି ନ ଚିହ୍ନିଛନ୍ତି ବୋଲି କହିବାର କଥା ନାହିଁ। ସେ ହେଉଛନ୍ତି ରାଜୁ ଦାସ କମେଡ଼ି, ସାହୁ ବାବୁ ଭାବେ ପରିଚିତ। ଠିକ୍ ଅଛି, ଯଦି ସିଏ ମୋ ଚ୍ୟାନେଲକୁ ଷ୍ଟ୍ରାଇକ୍ କଲେ, ମୋର ଭିଡ଼ିଓ ଦୁଇଟାକୁ ଷ୍ଟ୍ରାଇକ୍ କଲେ, ଆଟଲିଷ୍ଟ ସିଏ ଭିଡ଼ିଓ ଦେଖିଥିବେ। ତାଙ୍କ ଭିଡ଼ିଓ ପକେଇକି ସମସ୍ତେ ମିଲିୟନ ମିଲିୟନ ଭ୍ୟୁ ନେଉଛନ୍ତି। ଆଜ୍ଞା, ମୁଁ ସେଇ ଟିମ୍ରେ କାମ କରୁଥିଲି, ସେଇ ଭିଡ଼ିଓରେ ମୁଁ ନିଜେ ପ୍ରେଜେଣ୍ଟ ଥିଲି ବୋଲିକି ତ ମୁଁ ପକେଇଥିଲି ଆଜ୍ଞା ମୋ ଚ୍ୟାନେଲରେ ଭିଡ଼ିଓଟାକୁ। ତ ସିଏ ଆଟଲିଷ୍ଟ ମୋତେ ଗୋଟେ କଲ୍ କରିଥାନ୍ତେ କି ତମେ ଶ୍ରୀ ସେ ଭିଡ଼ିଓକୁ ହଟେଇ ଦିଅ, ନାହିଁ ତ ମୁଁ ତୁମର ଷ୍ଟ୍ରାଇକ୍ କରିବି ସେ ଭିଡ଼ିଓକୁ। ସିଏ ମୋତେ ଗୋଟେ କଲ୍ କଲେନି କି ମେସେଜ୍ କଲେନି। ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଡିଲିଟ୍ କରିଦେଲା, ମୁଁ ତାଙ୍କୁ କଲ୍ ବି କଲି, ମେସେଜ୍ ବି କଲି, ସେ ସିନ୍ କଲେ, ରିପ୍ଲାଏ କଲେନି। ସ୍କ୍ରିନସଟ୍ ପଠେଇଲି, ଦେଖିଲେ, ରିପ୍ଲାଏ କଲେନି। ଫୋନ୍ କଲି, କଲ୍ ବ୍ୟାକ୍ ବି କଲେନି। ତାଙ୍କ ପିଲା ତରଫରୁ ସେ ମୋତେ କଲ୍ କରେଇଲେ। କେମିତି କଲ୍ କରେଇଲେ କି ମୁଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଲି, ତା ଦ୍ୱାରା ମୁଁ ନିଜର ଗୋଟେ ଭିଡ଼ିଓ ପକେଇଲି, ଯେଉଁଟାକି ମୁଁ ସୋସିଆଲ ମିଡ଼ିଆକୁ ଆସି କହିଲି। ସେ ଚାହିଁଥିଲେ ଆଜ୍ଞା ସେ ମୋତେ ଫୋନ୍ କରି କହିପାରିଥାନ୍ତେ କି ତୁମେ ସେ ଭିଡ଼ିଓକୁ ହଟେଇ ଦିଅ, ଆମେ ପୁଣି ମିଶି କାମ କରିବା, ପୁଣି ସେ ଚ୍ୟାନେଲଟାକୁ ରିକଭରି କରିପାରିବା। ସେ ସେମିତି କିଛି ନ କରିକି, ସେ ତାଙ୍କ ତରଫରୁ ବି ଫୋନ୍ ନ କରିକି ତାଙ୍କ ପିଲା ଟିମ୍ ତରଫରୁ ମୋତେ କହୁଛନ୍ତି କି ତମେ ସେ କିଛି କର, ଆମ ସହିତ ମୋ ସହିତ କଥା ହେଇକି ସର୍ଟ ଆଉଟ୍ କର, ନହେଲେ ମୁଁ ତୁମ ନାଁରେ ମାନହାନି କେସ୍ କରିବି। ବ୍ରାଞ୍ଚ ଅଛନ୍ତି। ଗୋଟେ ଗୋଟେ ସବସ୍କ୍ରାଇବର ଆଜ୍ଞା କେତେ କଷ୍ଟରେ ହୁଏ, ଗୋଟେ ଗୋଟେ ଭିଡ଼ିଓ କରିବା କେତେ କଷ୍ଟ, ତାଙ୍କଠୁ ବେଶୀ ଆଜ୍ଞା କେହି ବି ଜାଣିନଥିବେ ଆଜ୍ଞା।